ମା,
କ'ଣ ହେଲା? ଏତେ ଜୋରରେ ଧଇଁ ସଇଁ ହେଇକି କାହିଁକି ଧାଇଁକି ଆସିଛୁ?
ଖୁସି ଖବର, ଖାଲି ଖୁସି ଖବର ତ ନୁହଁ, ବହୁତ ବଡ଼ ଖୁସି ଖବର। ଜାଣିଛୁ ମା, ମୁଁ ଆଉ ମନ୍ଦିରରେ ସଫାସୁତୁରା କରିବିନି, ମନ୍ଦିରରେ ଝାଡ଼ୁ ବି ମାରିବିନି, କି ମନ୍ଦିରରେ ଆଉ ରଙ୍ଗୋଲି ବି ପକେଇବିନି।
କାଇଁ?
କାହିଁକି କ'ଣ ମାମା, ମୋର ମନ୍ଦିରରେ ପ୍ରମୋସନ ହେଇଯାଇଛି, ମନ୍ଦିରର ଆକାଉଣ୍ଟାଣ୍ଟ ହେଇଯାଇଛି ମୁଁ। ବିଶ୍ୱାସ ହଉନି ନା? ମୋର ବି ଏପର୍ଯ୍ୟନ୍ତ ଏ କଥାକୁ ବିଶ୍ୱାସ ହଉନି ମା। ମୁଁ ଭାବି ବି ନଥିଲି ମୋ ଭାଗ୍ୟରେ ଏତେ ବଡ଼ ପରିବର୍ତ୍ତନ ହବ ବୋଲି। ଜାଣିଛୁ ମା, ଆଜି ମୁଁ ମନ୍ଦିରରେ ଝାଡ଼ୁ ମାରୁଥିଲି, ଆଉ ସେଇ ସମୟରେ ପଣ୍ଡିତ ଆସି କହିଲେ, ଶ୍ରୀ, ମୁଁ ଜାଣେ ତୁ ପଢ଼ା ଲେଖା ଝିଅ, ମନ୍ଦିରରେ ତୋର ଏମିତି କାମ କରିବା ଆଦୌ ସୁନ୍ଦର ଲାଗୁନି। ଅରବିନ୍ଦ, କାଲିଠୁ ଶ୍ରୀ ମନ୍ଦିରର ସବୁ ହିସାବ କିତାବ କରିବ, ମନ୍ଦିରର ଆକାଉଣ୍ଟାଣ୍ଟ ସିଏ, ଆଉ ଝାଡ଼ୁ ମାରିବା ପାଇଁ ତମେ ଆଉ କାହାକୁ ରଖିଦିଅ। ଜାଣିଛୁ ମା, ମୁଁ ତ ଏ ପର୍ଯ୍ୟନ୍ତ ଏ କଥାକୁ ବିଶ୍ୱାସ କରିପାରୁନି। ସତରେ ମା, ଆଜି ମୁଁ ବହୁତ ଖୁସି, ବହୁତ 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 ଖୁସି।
ତା ମାନେ ତୋର ପ୍ରଥମ ଇଚ୍ଛା ପୁରା ହେଇଗଲା ନା?
ମୋର ପ୍ରଥମ ଇଚ୍ଛା, ମୁଁ ମନ୍ଦିରରେ ଝାଡ଼ୁ ମାରିବିନି। ପାଠଶାଠ ପଢ଼ିଛି ନା ମୁଁ, ମତେ ହିସାବ କିତାବ କାମ ମିଳିବା ଦରକାର।
ଆଲୋ, କ'ଣ ହେଲା? ମତେ ଏମିତି ଚାହିଁଛୁ କ'ଣ? ତୁ ମା ଆଗରେ ଏଇ ସର୍ତ୍ତ ରଖିଥିଲୁ ନା ଯେ ମନ୍ଦିରରେ ଝାଡ଼ୁ ମାରିବା କାମ ଛାଡ଼ିକିରି ତତେ ପଢ଼ା ଲେଖା କାମ ଦରକାର ବୋଲି? ହେଲା ତ? ଆଲୋ, ଏବେ ତୋ ଇଚ୍ଛା ପୁରା ହେଇଗଲା ତ? ମିଳିଗଲା ତ ତତେ ତୋ କାମ? ଏବେ କହ, ଦୁର୍ଗା ସପ୍ତାହ ବ୍ରତ ରଖିବୁ ନା ନାହିଁ?
ବେକାର କଥା ବନ୍ଦ କର ଜେଜେମା। ତୋର କୋଉ ମା ଆସି ମୋ ସର୍ତ୍ତକୁ ପୁରା କରିଦେଇନି। ମତେ ଏ କଥା ଆସି ରଘୁନାଥ ପଣ୍ଡିତ କହିଲେ, ତୋର କୋଉ ମା ଶ୍ରୀ ଚକ୍ରେଶ୍ୱରୀ ନୁହଁ।
ଆଚ୍ଛା, ଆଜି ଯାଏଁ ତ କାହିଁ ପଣ୍ଡିତ ତତେ ଏ କଥା କହୁନଥିଲେ? ମନ୍ଦିରରେ ଝାଡ଼ୁ ମାରୁଥିଲୁ, ତୋ ଭାଗ୍ୟର ତ କାହିଁ ପରିବର୍ତ୍ତନ ହଉନଥିଲା, ହଠାତ୍ କେମିତି ଏ ଚମତ୍କାର ହେଇଗଲା? ଏବେ ବି ସମୟ ଅଛି ଶ୍ରୀ, ମୋ କଥା ମାନ, ତାକୁ ପୂଜା କର, ତାର ବନ୍ଦନା କର, ଉପବାସ ରଖି ତାର ଦୁର୍ଗା ସପ୍ତାହ ବ୍ରତ ପାଳନ କର।
ଆପଣ କିଛି କହିଲେନି ଯେ ପଣ୍ଡିତିଆଣୀ?
ଯୋଉ କଥା ତମେ ନିଜେ ଜାଣିଛ ସେ କଥା ମତେ କାହିଁକି ପଚାରୁଛ?
ନାଇଁ ନାଇଁ, ସେ କଥା ମୁଁ କହୁନି। ମାନେ ମୋ କହିବା କଥା ହେଲା, ଆପଣ ତ ଶ୍ରୀକୁ ବୋହୂ କରି ଆଣିବା ପାଇଁ ମନା କରିଦେଇଥିଲେ, କିନ୍ତୁ ପଣ୍ଡିତେ ସେପଟେ ତାଙ୍କର ଜିଦ୍ ଧରି ବସିଛନ୍ତି ନା। ଏବେ ତ ସିଏ ଶ୍ରୀକୁ ମନ୍ଦିର ସଫାସୁତୁରା କରିବା କାମରୁ ବାହାର କରି ମନ୍ଦିରର ହିସାବ କିତାବ କରିବା କାମ ଧରେଇ ସାରିଲେଣି। ଅର୍ଥାତ୍ ଶ୍ରୀର ଯୋଉ ହାତ ସକାଳୁ ସଞ୍ଜ ଯାଏଁ ଝାଡ଼ୁ ମାରୁଥିଲା, ସେଇ ହାତ ଏବେ କଲମ ଧରିବ ଆଉ ଟଙ୍କା ଗଣିବ।
କାଇଁ, ତମେ କ'ଣ ଏ କଥାକୁ ସହିପାରୁନ?
ମୋଠି କ'ଣ ଅଛି ପଣ୍ଡିତିଆଣୀ, କଥା ତ ଆପଣଙ୍କ ପାଖରେ। ଶ୍ରୀ କଥା ପଡ଼ିଲା ମାନେ ଆପଣ ସାଙ୍ଗେ ସାଙ୍ଗେ ରାଗି ଯାଉଛନ୍ତି, ଅର୍ଥାତ୍ ଶ୍ରୀ ବିଷୟରେ କିଛି ତ ଆପଣ ନିଶ୍ଚୟ ଜାଣିଛନ୍ତି। ଆଉ ସେ କିଛିଟା କ'ଣ ସେ କଥା ମୁଁ ବି ଜାଣିବାକୁ ଚାହୁଁଛି।
ମୁଁ ସେ ବାବଦରେ କିଛି ବି ଜାଣିନି। ସବୁ ଝିଅ ଯେମିତି ଶ୍ରୀ ବି ସେମିତି। ତା ବାବଦରେ କିଛି ନିର୍ଦ୍ଦିଷ୍ଟ କଥା ନାହିଁ ଯେ ମୁଁ ତମ ଆଗରେ ବସି କହିବି।
ଦେଖନ୍ତୁ ପଣ୍ଡିତିଆଣୀ, ଖଡ଼ି ରତ୍ନ ହିସାବରେ ମୁଁ କିଛି ବିଦ୍ୟା ଜାଣେ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ ଯଦି ଆପଣଙ୍କ ମନରେ ସେମିତି କିଛି କଥା ଅଛି ଆଉ ସେ ମନର କଥାକୁ ଆପଣ ସଫଳ କରେଇବାକୁ ଚାହୁଁଛନ୍ତି, ତାହେଲେ ମୁହଁ ଖୋଲି ସତ କଥାଟା ମୋତେ କହିଦିଅନ୍ତୁ।
ମୁଁ ଆପଣଙ୍କ କାମରେ ନିଶ୍ଚୟ ଆସିବି।
ମୁଁ କହିଲି ମୁଁ ଶ୍ରୀ ବାବଦରେ କିଛି ବି ଜାଣିନି, ଦୟାକରି ତମେ ଏଠୁ ଯାଅ। ଆଉ ଯଦି ତମେ ନ ଯାଇ ମତେ ଅଧିକ ବିରକ୍ତି କରିବ, ତାହେଲେ ମୁଁ ସବୁ କଥା ପଣ୍ଡିତଙ୍କ ଆଗରେ କହିଦେବି।
ହଁ, ଆପଣ ତ ମୋ ବାବଦରେ ସବୁ କଥା ପଣ୍ଡିତଙ୍କୁ କହିଦେବେ, ହେଲେ ଶ୍ରୀ ବାବଦରେ ଆପଣ ଯେଉଁ ରହସ୍ୟ ଜାଣିଛନ୍ତି ସେ କଥା ଯଦି ମୁଁ ପଣ୍ଡିତଙ୍କୁ କହିଦିଏ ତାହେଲେ? ଭଲ ଭାବେ ଚିନ୍ତା କରି ଦେଖନ୍ତୁ ପଣ୍ଡିତାଣୀ, ଏବେ ବି ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଶ୍ରୀର ରହସ୍ୟଟା କ'ଣ ସେଇଟା ମୁଁ ଜାଣିବା ଦରକାର। ଆସୁଛି, ପଛରେ ମୋତେ କହିବେ। ନମସ୍କାର।
ମୋର ଭୁଲ ହେଇଯାଇଛି ଧରମା ଭାଇ।
ଭୁଲ ନୁହେଁ ନିର୍ମାଲ୍ୟ, ତୁ କେତେ ବଡ଼ ଭୁଲ କରିଛୁ ସେ କଥା ଥରେ ଭାବିକି ଦେଖ। ତତେ ବାରମ୍ବାର କହିଥିଲି ଫୁଲମାଳ ଧରି ମନ୍ଦିର ପାଖରେ ରେଡି ହେଇ ରହିବୁ, କିନ୍ତୁ ତୁ ମଦ ପିଇ ମନ୍ଦିର ବାହାରେ ଯାଇ କୋଉଠି ପଡ଼ିକି ରହିଲୁ। କାଳୁ ତତେ ଖୋଜି ଖୋଜି ହାଲିଆ ହେଇଗଲା, ତୋର ପତା କୋଉଠି ପାଇଲାନି। ଖାସ୍ ତୋରି ପାଇଁ ନିର୍ମାଲ୍ୟ ଏତେ ବଡ଼ ସୁଯୋଗ ମୋର ହାତ ଛଡ଼ା ହେଇଗଲା। ମାତ୍ର ଗୋଟେ ସେକେଣ୍ଡ ଡେରି ହେଇଥିଲେ ଫୁଲମାଳଟା ମୁଁ ତ ନାନୀ ବେକରେ ପକେଇ ଦେଇଥାନ୍ତି, କିନ୍ତୁ ଠିକ୍ ସେତିକି ବେଳେ ବାପା ଆସି ମୋର ସବୁ ପ୍ଲାନ୍ ଗଡ଼ବଡ଼ କରିଦେଲେ। କାହିଁକି ଜାଣିଛୁ? କାହିଁକି ଜାଣିଛୁ? ସେତେବେଳକୁ ବାପା ମୋର ସବୁ ପ୍ଲାନ୍ ବିଷୟରେ ଜାଣିସାରିଥିଲେ।
ମୁଁ ମୋର ଭୁଲ ମାନୁଛି ଧରମା ଭାଇ, ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ମଦ ପିଇ ଦେଇଥିଲି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କହିଛି ମୋ ନାନୀର ବାହାଘର ଆପଣଙ୍କ ସହିତ କରେଇବି ମାନେ ନିଶ୍ଚୟ କରିବି, ମୁଁ ସେ ବାହାଘର କରେଇବି।
ଠିକ୍ ଅଛି, ଠିକ୍ ଅଛି ନିର୍ମାଲ୍ୟ, ଖାଲି ତୋରି ସପୋର୍ଟ ନେଇ ମୁଁ ଏତେ ବଡ଼ ଆଶା ବାନ୍ଧିକି ରଖିଛି। ଆଉ କ'ଣ ଖବର କହ?
ଖବର ବହୁତ ଭଲ ଧରମା ଭାଇ। ଆଜି ପଣ୍ଡିତ ନାନୀକୁ ମନ୍ଦିରରେ ଝାଡ଼ୁ ମାରିବା କାମରୁ ବାହାର କରି ତାକୁ ମନ୍ଦିରରେ ହିସାବ କିତାବର ଦାୟିତ୍ୱ ଦେଇଦେଇଛନ୍ତି।
ଆଚ୍ଛା।
ହଁ ଧରମା ଭାଇ, ଇଏ ସବୁ ଆପଣଙ୍କ ମହାନତାର ଫଳ। ଆପଣ ହିଁ ଆପଣଙ୍କ ବାପାଙ୍କୁ କହିକି ନାନୀକୁ ମନ୍ଦିରରେ ହିସାବ କିତାବ ଦାୟିତ୍ୱରେ ରଖିଦେଇଛନ୍ତି। ଆଉ ଏ କଥା ମୁଁ ଜାଣିଛି, ନହେଲେ ହିସାବ କିତାବ କୋଉଠି ଆଉ ନାନୀ କୋଉଠି?
ହଉ ଛାଡ଼ ସେ କଥା, ତ ନାନୀ ଏବେ କ'ଣ କରୁଛି, କୋଉଠି ଅଛି ସେ?
କୋଉଠି ଆଉ ଥିବ, କରୁଣା ଭାଇ ସହିତ ବସିକି ଗପୁଥିବ। ଆଚ୍ଛା ଧରମା ଭାଇ, ମୁଁ ଆସୁଛି, ନମସ୍କାର।
ଜାଣିଛୁ କରୁଣା, ସତରେ ଆଜି ମୁଁ ବହୁତ ଖୁସି। ବର୍ଷ ବର୍ଷର ଅପେକ୍ଷାର ଅନ୍ତ ହେଇଛି ଯେମିତି ଆଜି। ସବୁଦିନ ସକାଳୁ ସଞ୍ଜ ଯାଏ ମନ୍ଦିରରେ ଝାଡ଼ୁ ମାରିବା, ରଙ୍ଗୋଲି ପକେଇବା, ଫୁଲ ତୋଳିବା, ଏସବୁ କାମରୁ ମୁଁ ମୁକ୍ତି ଚାହୁଁଥିଲି। ଛୋଟ କାମ ବୋଲି ନୁହଁ, ବରଂ ମୁଁ ସେ ପଥର ପାଖରୁ ମୁକ୍ତି ଚାହୁଁଥିଲି। ଆଉ ଦେଖ, ଆଜି ମୋତେ ସେ ସବୁ କାମରୁ ମୁକ୍ତି ମିଳିଗଲା।
ତୁ ଆଜି ମନ୍ଦିର ଗଲାବେଳେ ମୋତେ କ'ଣ କହିକି ଗଲୁ? ତିନିଟା ଇଚ୍ଛା ସର୍ତ୍ତ ରଖିଦେଇ ଆସିଛି, 3 ଦିନ ଭିତରେ ପୁରା ହେବା ଦରକାର, ନହେଲେ ମାକୁ ମୁଁ ମା ବୋଲି ମାନିବିନି, ଏହା କହିଥିଲୁ ଟି? ଏବେ ନିଜେ ଦେଖ, ତୁ 3 ଦିନ କଥା କହିଥିଲୁ ଟି, ମା କିନ୍ତୁ 3 ଘଣ୍ଟା ଭିତରେ ତୋର ପ୍ରଥମ ଇଚ୍ଛା ପୁରା କରିସାରିଲାଣି।
ତୁ ପୁଣି ଆରମ୍ଭ କରିଦେଲୁ ନା? ତୁ କ'ଣ ଭାବିଛୁ ମତେ ଏ ଚାକିରି ତୋ ମା ଶ୍ରୀ ଚକ୍ରେଶ୍ୱରୀ ଆସିକି ଦେଇଛି? ଆରେ ମତେ ଏ ଚାକିରି ରଘୁନାଥ ପଣ୍ଡିତ ଦେଇଛନ୍ତି।
ପଣ୍ଡିତେ ଦେଇଛନ୍ତି? କାହିଁ ତୋତେ ସେ ମନ୍ଦିରରେ ଆଗରୁ ସବୁଦିନ ଦେଖୁନଥିଲେ କି? ହେଲେ ଦିନେ ହେଲେ ତ ମନ୍ଦିରର ହିସାବ କିତାବ ବୁଝିବା କଥା କହୁନଥିଲେ?
କହୁନଥିଲେ ତ ଏବେ କହିଲେ କ'ଣ ହେଇଗଲା ସେଠୁ? ଦେଖ, ମୁଁ ପଢ଼ା ଲେଖା ଝିଅ, +2 ଯାଇ ପାଠ ପଢ଼ିଛି। ମୋର ଏଇ ଯୋଗ୍ୟତାକୁ ଦେଖି ମୋତେ ଏ କାମ ମିଳିଛି। ଯଦି ମୁଁ ପାଠ ସାଠ କିଛି ପଢ଼ିନଥାନ୍ତି ତାହେଲେ କ'ଣ ତୋ ମା ଶ୍ରୀ ଚକ୍ରେଶ୍ୱରୀ ମୋତେ ଏ ଚାକିରିରେ ରଖେଇ ଦେଇଥାନ୍ତା କହ?
ଦେଖ ଶ୍ରୀ, ତୁ ମୋ କଥାକୁ ମାନ କି ନ ମାନ, ମୁଁ କିନ୍ତୁ କହିବି ଏ ହେଉଛି ମାର ଲୀଳା, ଏଇଟା ହିଁ ସତ କଥା।
ଖାଲି ମାର ଲୀଳା ମାର ମହିମା କହିଦେଲେ ହବନି କରୁଣା। ସଂଯୋଗ ବଶତଃ ପଣ୍ଡିତ ମୋତେ ଆଜି ଏ କାମଟା ଦେଇଦେଲେ ବୋଲି ତୁ କହିଲୁ ନା ତୋ ମା ମୋର ଏଇ ଇଚ୍ଛାକୁ ପୁରା କରିଦେଲା, କିନ୍ତୁ ମୁଁ ତୋର ସେ ମା ପାଖରେ 3ଟା ଇଚ୍ଛା ସର୍ତ୍ତ ରଖିଛି। ହଁ ହେଲା, ମୁଁ ମାନୁଛି ତୋର ମା ଶ୍ରୀ ଚକ୍ରେଶ୍ୱରୀ ମୋର ଗୋଟେ ଇଚ୍ଛାକୁ ପୁରା କରିଦେଲା, ହେଲେ ମୋର ଦ୍ୱିତୀୟ ଇଚ୍ଛା କ'ଣ ଜାଣିଛୁ? ମୋ ଭାଇ ନିର୍ମାଲ୍ୟ ମୂଲିଆ ଭଳି କାହାର ଡ୍ରାଇଭର ହେଇକି ନୁହଁ, ବରଂ ମାଲିକ ହେଇକି ରହିବା ଦରକାର। ତା ଅଧୀନରେ ଅତି କମରେ 2-3ଟା ଗାଡ଼ି ରହିବା ଦରକାର। ତା ନିଜର ଗୋଟେ ଟ୍ରାଭେଲ୍ସ ଏଜେନ୍ସି ହେବା ଦରକାର। ତୋର ମା, ସେ ମା ଶ୍ରୀ ଚକ୍ରେଶ୍ୱରୀ, ସେ ମୋର ସବୁ ଇଚ୍ଛାକୁ ପୁରା କରିଦେଉଛି ପରା। ତ ଦେଖିବା ସେ ମୋର ଏଇ ଇଚ୍ଛାଟାକୁ କେମିତି ପୁରା କରୁଛି।
କଣ ହଉଛି ଏବେ? ଛାଡ଼, ଛାଡ଼ ମୋ ଘର ଜିନିଷ। କାହିଁକି ମୋ ଘର ଜିନିଷ ପତ୍ର ଫୋପାଡୁଛ? ଛାଡ଼ିଦିଅ, ଛାଡ଼ ମୋ ଜିନିଷ, ମୋ ଘର ଜିନିଷ ଛାଡ଼ିଦିଅ। ମୋ ଘର ଜିନିଷ କାହିଁକି ଫୋପାଡୁଛ? ଛାଡ଼, ଛାଡ଼ ମୋ ଜିନିଷ। ନାଇଁ ନାଇଁ, ଏଇଟାକୁ ନିଅନି, ଏ ଟ୍ରଙ୍କକୁ ଛାଡ଼ିଦିଅ, ଏ ଟ୍ରଙ୍କଟାକୁ ଫୋପାଡ଼ି ଦିଅ, ଏଥିରେ ମୋ ସ୍ୱାମୀଙ୍କ ଫଟୋ ଅଛି। ନାଇଁ, ତମକୁ ଭଗବାନ କରଣ, ତମ ହାତ ଧରୁଛି, ତମ ଗୋଡ଼ ଧରୁଛି, ଟ୍ରଙ୍କ ଛାଡ଼ିଦିଅ, ଛାଡ଼ିଦିଅ, ତମ ଗୋଡ଼ ଧରୁଛି, ମୋ ଟ୍ରଙ୍କକୁ ଦେଇଦିଅ ମତେ, ଛାଡ଼ନି। ଏଥିରେ ସେ ଟ୍ରଙ୍କ ଫୋପାଡ଼ନି, ସେ ଟ୍ରଙ୍କରେ ମୋ ସ୍ୱାମୀଙ୍କ ଫଟୋ ଅଛି, ଛାଡ଼ିଦିଅ।
ଏ ବୁଢ଼ୀ, ସାନ ପଣ୍ଡିତ ଆସି କହିଥିଲେ ନା ତୋ ପୁଅକୁ ସେ ଶ୍ରୀଠୁ ଦୂରେଇକି ରଖିବୁ।
ତାପରେ ବି ଶୁଣିଲାନି ସେ, ତା ଫଳ ଭୋଗ।
ତୋ ପୁଅ ଆସିଲେ ତାକୁ କହିଦବୁ ତା ଚପଲ ଦୋକାନ ଆଜି ନିଲାମ ହବ। ଏଇ ଚାଲ।
କରୁଣା, କରୁଣା, କରୁଣା।
ତମେ ପରା କହୁଥିଲ ଖଡ଼ିରତ୍ନେ, ଭାତ ଫୋପାଡ଼ିଲେ କାଉ ଆସିବେ, କୋଇଲି ଆସିବେନି। ତାହେଲେ ଏବେ କ'ଣ ହେଲା? ଶ୍ରୀକୁ ତମେ କୋଇଲି କହୁଥିଲ ନା, ସେଇ ଶ୍ରୀ ଏବେ ନୂଆ ଚାକିରି ପାଇ କେମିତି ଖୁସିରେ ଫାଟି ପଡୁଛି ଦେଖିପାରୁଛ ତ? ଏବେ କୁହ ଖଡ଼ିରତ୍ନେ, ରଘୁନାଥ ଚକ୍ରାଧିକାରୀର ବୋହୂ ହେବା ପାଇଁ ଶ୍ରୀ ରାଜି ହବ ନା ନାଇଁ?
ଚାକିରିରେ ପଦୋନ୍ନତି ପାଇଲେ ଯେକୌଣସି ଲୋକ ଖୁସିରେ ଫାଟି ପଡ଼ିବା ସ୍ୱାଭାବିକ କଥା ପଣ୍ଡିତେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତା ଛଡ଼ା ଚାକିରି ଆଉ ବାହାଘର ଏକା କଥା ନୁହେଁ ନା। ମୁଁ ଏବେ ବି କହୁଛି ପଣ୍ଡିତେ, ଶ୍ରୀ କେବେ ହେଲେ ଆପଣଙ୍କ କଥାରେ ରାଜି ହେବନି।
ଖଡ଼ିରତ୍ନେ,
ବିରାଡ଼ି ବେକରେ କଣ୍ଠି ପକେଇ ମୁଣ୍ଡରେ ଚିତା ଚୈତନ କରି ବୁଲିଲେ ସେ କେବେ ବୈଷ୍ଣବ ହେଇଯାଏନି ପଣ୍ଡିତେ। ହୁଏତ ଆପଣ ପଦ ପଦବୀକି ନେଇ ସାଧାରଣ ଲୋକଙ୍କୁ ଠକି ଦେଇପାରନ୍ତି, କିନ୍ତୁ ଶ୍ରୀକୁ ନୁହଁ। କାରଣ ଶ୍ରୀ ଆପଣଙ୍କୁ ଭଲ ଭାବରେ ଜାଣେ।
ତାହେଲେ ଠିକ ଅଛି, ତମର ଏ ପ୍ରସ୍ତାବକୁ ମୁଁ ବି ଗ୍ରହଣ କଲି। ଖୁବ୍ କମ୍ ଦିନ ଭିତରେ ତୁମେ ଦେଖିବ ଖଡ଼ିରତ୍ନେ, ସେ ନିଜେ ଏ ପ୍ରସ୍ତାବରେ ରାଜି ହବ। କାହିଁକି ନା ସେ ବାଟ ମୁଁ କରିସାରିଛି। ମଣିଷକୁ ଗୋଡ଼ ତଳକୁ ଆଣିବାକୁ ହେଲେ ପ୍ରଥମେ ତା ମେରୁଦଣ୍ଡକୁ ଭାଙ୍ଗିଦେବା ଦରକାର ଖଡ଼ିରତ୍ନେ। ଆଉ ଭଙ୍ଗା ମେରୁଦଣ୍ଡରେ ମଣିଷ ଯେତେବେଳେ ଘୁଷୁରି ଘୁଷୁରି ଚାଲିବ, ସେତେବେଳେ ଜଣେ ଦରଦୀ ବନ୍ଧୁ ହିସାବରେ ତା ହାତରେ ଆଶାବାଡ଼ି ଧରେଇଦେବା ଦରକାର। ତାହେଲେ ତ ଯାଇ ସେ ସାରା ଜୀବନ ତମ ଗୋଡ଼ ତଳେ ରହିବା ପାଇଁ ବାଧ୍ୟ ହବ ନା। ଗଜେନ୍ଦ୍ରକୁ ଲଗେଇ ମୁଁ ତ କାର୍ତ୍ତିକର ମେରୁଦଣ୍ଡକୁ ଭାଙ୍ଗିବା ଆରମ୍ଭ କରିସାରିଲିଣି ଖଡ଼ିରତ୍ନେ। ଏବେ ଦେଖ ଆଗକୁ କ'ଣ କ'ଣ ସବୁ ଯୋଜନା ମୁଁ କରୁଛି।
କରୁଣା, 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 କରୁଣା।
ମା।
କରୁଣା, କରୁଣା। କରୁଣା।
କ'ଣ ହେଇଛି? ତୁ ଏତେ ବ୍ୟସ୍ତ ହୋଇ ମତେ ଡାକି ଡାକି କାହିଁ ଥାଇଛୁ? ସବୁ ଠିକ୍ ଅଛି ତ?
ସବୁ ସରିଗଲା କରୁଣା, ଆମେ ବର୍ବାଦ ହେଇଗଲେ। ଦି ଓଳି ଦି ମୁଠା ଆମେ ଖାଇବାକୁ ଆଉ ପାଇବାନି। ଆମ ସୁଖର ସଂସାର ଭାଙ୍ଗିଗଲା ରେ, ଆମ ସୁଖର ସଂସାର ଭାଙ୍ଗିଗଲା।
ମା, କ'ଣ ହେଇଛି ତ ଆଗେ କହ ମତେ।
ତୁ ମତେ କହିଲୁ ଆଗେ, ତୁ କୁଆଡ଼େ ଯାଇଥିଲୁ, କୋଉଠୁ ଆସିଲୁ? ତୁ ଚପଲ ଦୋକାନରୁ ନା?
ନାଇଁ ମା, ମୁଁ ଶ୍ରୀ ସାଙ୍ଗରେ ବସିକି କଥା ହଉଥିଲି, ସେଇଠୁ ଫେରୁଛି।
କାଳୁ ଭାଇ, ତମେ ଏଠି ଗାଡ଼ି ପାଖରେ କ'ଣ କରୁଛ?
ତୋତେ ହିଁ ଅପେକ୍ଷା କରିକି ଠିଆ ହେଇଥିଲି ଏଠି। ଯାହା ହଉ, ଠିକ୍ ସମୟରେ ଆସି ପହଞ୍ଚିଗଲୁ ତୁ। ଗାଡ଼ି ଚାବି ଦେ।
ଗାଡ଼ି ଚାବି? କିନ୍ତୁ କ'ଣ ପାଇଁ? ପଣ୍ଡିତକୁ କୁଆଡ଼େ ଯିବାର ଅଛି କି? ତ ଠିକ୍ ଅଛି, ମୁଁ ଗାଡ଼ି କାଢ଼ି ଦେଉଛି।
ତୋର ଆଉ ଗାଡ଼ି ବାହାର କରିବା ଦରକାର ନାହିଁ। ପଣ୍ଡିତ ତୋତେ ଆଜିଠାରୁ କାମରୁ ବାହାର କରିଦେଇଛନ୍ତି।
ପଣ୍ଡିତ ମୋତେ ଚାକିରିରୁ ବାହାର କରିଦେଇଛନ୍ତି, କିନ୍ତୁ କ'ଣ ପାଇଁ? ମୋର ଦୋଷ କ'ଣ?
ସେ କଥା ମୋତେ ନ ପଚାରି ପଣ୍ଡିତଙ୍କୁ ପଚାର। ଗାଡ଼ି ଚାବି ଦେ। ଆରେ, ତୋତେ କହିଲି ପରା, ଗାଡ଼ି ଚାବି ଦେ।
ପଣ୍ଡିତେ, ପଣ୍ଡିତେ, ଆମେ ଭାସିଯିବୁ। ପଣ୍ଡିତେ, ଆମେ ଭାସିଯିବୁ। ଆପଣ ମୋତେ ଚାକିରିରୁ ବାହାର କରିଦେଲେ ଆମେ ଆଉ ଖାଇବାକୁ ପାଇବୁନି। ପଣ୍ଡିତେ, ମୁଁ ସେଦିନ ମଦ ପିଇଥିଲି ବୋଲି ଆପଣ ମୋ ଉପରେ ରାଗିଛନ୍ତି ନା? ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆଜି ପରଠୁ ଆଉ ମଦ ପିଇବିନି। ମୋତେ ଏ ଥରଟା କ୍ଷମା କରିଦିଅନ୍ତୁ ପଣ୍ଡିତେ, ମୋତେ ଏ ଥରଟା କ୍ଷମା କରିଦିଅନ୍ତୁ।
ମୋ ଗୋଡ଼ ଛାଡ଼ ନିର୍ମାଲ୍ୟ।
ନାଇଁ ପଣ୍ଡିତେ, ଆପଣ ହଁ ନ କହିଲା ଯେ ମୁଁ ଆପଣଙ୍କର ଗୋଡ଼ ଛାଡ଼ିବିନି। ଆପଣ ଭଲ ଭାବରେ ଜାଣିଛନ୍ତି, ଏଇ ଡ୍ରାଇଭର କାମ ଛାଡ଼ିଦେଲେ ମୋ ଦ୍ୱାରା ଆଉ କୋଉ କାମ ହବନି ପଣ୍ଡିତେ। ତେଣୁ ଦୟାକରି ମୋତେ ଚାକିରିରୁ କାଢ଼ନ୍ତୁନି। ମୋତେ ଚାକିରିରୁ କାଢ଼ିଲେ ମୁଁ ବଞ୍ଚିବି କେମିତି ପଣ୍ଡିତେ, ବଞ୍ଚିବି କେମିତି?
ଏମିତି କେତେ ଦିନ, କେତେ ଦିନ ତୁ ସାମାନ୍ୟ ଗୋଟେ ଡ୍ରାଇଭରରେ ରହିବୁ ନିର୍ମାଲ୍ୟ? ମାସ ଶେଷକୁ ଟଙ୍କା 1500 ପାଉଛୁ, ଏଥିରେ କେମିତି ଚଳିବୁ ତୁ ତୋ ପରିବାର? ଆରେ, ଆଜି ତୁ ଏକା ଅଛୁ, କାଲିକି ବାହା ହବୁ, ସଂସାର ବଢ଼ିବ, ଖର୍ଚ୍ଚ ବି ବଢ଼ିବ, କୋଉଠୁ ଆଣିବୁ ଏତେ ଟଙ୍କା? ଆରେ, ଗୋଟେ ଭଲ ମଣିଷ ହେବା ପାଇଁ ତୋର କ'ଣ କିଛି ବି ସ୍ୱପ୍ନ ନାହିଁ ନିର୍ମାଲ୍ୟ?
ଅଛି ପଣ୍ଡିତେ, ସ୍ୱପ୍ନ ଅଛି। ମୁଁ ଗୋଟେ ଟ୍ରାଭେଲ ଏଜେନ୍ସି ଖୋଲିବାକୁ ଚାହୁଁଛି, କିନ୍ତୁ ମୋର ଏ ସ୍ୱପ୍ନ ପୂରଣ ହେଇପାରିବନି, କାରଣ ମୁଁ ଏତେ ପଇସା ଆଣିବି କୋଉଠୁ ଯେ ଗୋଟେ ଟ୍ରାଭେଲ ଏଜେନ୍ସି ଖୋଲିପାରିବି?
ମୋ ପାଖରେ ବହୁତ ଗୁଡ଼ିଏ ଗାଡ଼ି ଅଛି ନିର୍ମାଲ୍ୟ, ସେଥିରୁ 2ଟା ଗାଡ଼ି ମୁଁ ତୋତେ ଦେଉଛି। ଆଜିଠୁ ସେ 2ଟାକ ଗାଡ଼ିର ମାଲିକ ହେଉଛୁ ତୁ, ଆଉ ସେଇ 2ଟା ଗାଡ଼ିରୁ ହିଁ ତୋ ଟ୍ରାଭେଲ ଏଜେନ୍ସି ତୁ ଆରମ୍ଭ କର। ଯାହା ଭଡ଼ା ମିଳିବ ମୋତେ ଦେବା ଦରକାର ନାହିଁ, ସେଇଥିରେ ତୁ ନୂଆ ଗାଡ଼ି କିଣ ଆଉ ଭଡ଼ା ପଇସାରେ କିସ୍ତି ସୁଝ। ଏମିତି କରି କରି ତୁ ତୋ ବିଜନେସକୁ ଆଗକୁ ବଢ଼ା। ଭଲ ମନ୍ଦ ହାନି ଲାଭ ପାଇଁ ମୁଁ ତୋ ସାଙ୍ଗରେ ଅଛି।
ଆପଣ ଥଟ୍ଟା କରୁନାହାନ୍ତି ତ ପଣ୍ଡିତେ?
ବିଲକୁଲ ନୁହେଁ ନିର୍ମାଲ୍ୟ। ଆରେ ମୁଁ ତମମାନଙ୍କର ମଙ୍ଗଳ ଚାହେଁ, ତମମାନେ କେମିତି ଭଲରେ ରହିବ ସେ କଥା ସବୁବେଳେ ଚିନ୍ତା କରେ। ସେଇଥିପାଇଁ ତ ତତେ ଡ୍ରାଇଭରରୁ ବାହାର କରିଦେଲି, କାହିଁକି ନା ଆଜିଠୁ ତୁ ଆଉ ଡ୍ରାଇଭର ନୁହଁ, ମାଲିକ ତୁ, ମାଲିକ। କାଳୁ, ଚାବି ଦେ।